ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ସେଟ୍ର ପରିପୂରକ ସେଟ୍, କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ ବାବଦରେ ପଢ଼ିବା। ତେବେ ଏଇ କମ୍ପ୍ଲିମେଣ୍ଟ ଅଫ୍ ସେଟ୍ ବା ଏକ ସେଟ୍ର ପରିପୂରକ ସେଟ୍ର ସଂଜ୍ଞା କ'ଣ? ଯଦି ଇ ଏକ ବ୍ୟାପକ ସେଟ୍ ଓ ଏ ସେଟ୍ ଏହାର ଏକ ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ ଓ ଏହା ଏ ଡ୍ୟାସ୍ ସଂକେତ ଦ୍ୱାରା ସୂଚିତ କରାଯାଏ। କ'ଣ? ଏ ଡ୍ୟାସ୍, ଏହାକୁ ଆମେ ଏ ଡ୍ୟାସ୍ ବୋଲି ପଢ଼ୁଛେ, ଏ ଡ୍ୟାସ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ବୁଝିହେଲା? ତାହେଲେ ଆମର ଯଦି ଏ ସେଟ୍ର ପରିପୂରକ ସେଟ୍, ପରିପୂରକ ସେଟ୍କୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିପାରିବା? ଏ ସେଟ୍ର ପରିପୂରକ ସେଟ୍ A dash is equal to କ'ଣ? ଇ ଡିଫରେନ୍ସ ଏ। ଆମେ କହୁଛେ ଯଦି ଇ ଏକ ବ୍ୟାପକ ସେଟ୍ ଓ ଏ ସେଟ୍ ଏହାର ଏକ ଉପସେଟ୍, ଏ ସେଟ୍ଟି କ'ଣ ହେଇଥିବ? ଇ ସେଟ୍ର ଏକ ଉପସେଟ୍ ହେଇଥିବ, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଅର୍ଥାତ୍ ଏ ର ଉପାଦାନକୁ ଆମେ ଲେଖିପାରିବା ନାହିଁ। A dash is equal to କ'ଣ? ଇ ଡିଫରେନ୍ସ ଏ। ଏହାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା ତାହେଲେ କ'ଣ ହେବ? X such that x belongs to E O x does not belong to କ'ଣ ହେବ? ଏ। ଅର୍ଥାତ୍ ଆମେ ଏ ଡ୍ୟାସ୍ରେ ଏ ର ଉପାଦାନକୁ ନେଇପାରିବା ନାହିଁ। ଯେଉଁ ଉପାଦାନ ଗୁଡ଼ିକ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବେ ସେଇ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଡ୍ୟାସ୍ କୁହାଯାଏ। ବୁଝିହେଲା? ତାହେଲେ ଆମେ ଗୋଟେ ଉଦାହରଣ ନେବା। ଗୋଟେ ଉଦାହରଣ ନେଲେ ଆମେ ଏହାକୁ ସହଜରେ ବୁଝିପାରିବା। ମନେ କରାଯାଉ ଇ ସେଟ୍ ଅଛି 1 2 3 4 5 6 7 8 9 ଏବଂ ଏକ ସେଟ୍ ହେଲା ଏ। ଏ ସେଟ୍ର ଉପାଦାନ କିଏ? 2 4 6 8। ବୁଝିହେଲା? ତାହେଲେ ପ୍ରଥମରେ ଆମେ ଦେଖିବା ଇ ଏକ ବ୍ୟାପକ ସେଟ୍, କାରଣ ଏ ସେଟ୍ର ସମସ୍ତ ଉପାଦାନ ଇ ସେଟ୍ରେ ଅଛି। ବୁଝିହେଲା? ଇ ଏକ ବ୍ୟାପକ ସେଟ୍ ହେଇଥିବ ଏବଂ ଏ ସେଟ୍ଟି କ'ଣ? ଇ ସେଟ୍ର ଏକ ଉପସେଟ୍ ହେଇଥିବ, ଅର୍ଥାତ୍ ଏ ସେଟ୍ର ସମସ୍ତ ଉପାଦାନ ଇ ସେଟ୍ରେ ଥିବେ। ବୁଝିହେଲା? ତାହେଲେ ଏ ଡ୍ୟାସ୍, ଆମେ ଏ ସେଟ୍ର ପରିପୂରକ ସେଟ୍ କେମିତି ପାଇବା? A dash is equal to E difference A, ଅର୍ଥାତ୍ ଇ କହିଲେ 1 2 3 4 5 6 7 8 ଡିଫରେନ୍ସ ଏ ସେଟ୍ର ଉପାଦାନ କିଏ? 2 4 6 8, 2 4 6 8। ତାହେଲେ ଇ ସେଟ୍ରୁ ଏ ସେଟ୍ର ଉପାଦାନ ଗୁଡ଼ାକ ଗଲେ ଆଉ କେଉଁ ଉପାଦାନ ଗୁଡ଼ିକ ରହିଲା ନା ଏ ଡ୍ୟାସ୍ is equal ରହିଲା ଆମର କ'ଣ? 2 4 6 8 ବାଦ ଦେଲେ ଆମେ କ'ଣ ପାଇଯିବା? 1 3 5 7 9। ବୁଝିହେଲା? ତାହେଲେ ଇଏ ହେଲା କ'ଣ? ଏ ଡ୍ୟାସ୍ ବା ଏ ଡ୍ୟାସ୍ର ପରିପୂରକ ସେଟ୍। ବୁଝିପାରିଲେ? ତାହେଲେ ଆମେ ପରିପୂରକ ସେଟ୍ କ'ଣ ନା ଯଦି ଗୋଟେ ବ୍ୟାପକ ସେଟ୍ ଥିବ ଏବଂ ଅନ୍ୟ ଏକ ସେଟ୍ ଥିବ ଯେଉଁ ସେଟ୍ଟା କି ବ୍ୟାପକ ସେଟ୍ର କ'ଣ ହେଉଥିବ? ଉପସେଟ୍, ଅର୍ଥାତ୍ ଏଇ ସେଟ୍ର ସମସ୍ତ ଉପାଦାନ ଏଇ ସେଟ୍ରେ ଥିବେ, ତାହେଲେ A dash is equal to କେମିତି ପାଇବା? ଇ ଡିଫରେନ୍ସ ଏ, ଅର୍ଥାତ୍ ଇରୁ ୟାକୁ ଯଦି ଆମେ ଏ ସେଟ୍କୁ ବାଦ ଦେଇଦେବା, ଯେଉଁ ଉପାଦାନ ଗୁଡ଼ିକ ରହିଲେ ବଳକା ରହିଲେ ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଡ୍ୟାସ୍ କୁହାଯିବ। ବୁଝିହେଲା? ମନେକର ଏଇଠି ଅନ୍ୟ ଏକ ସେଟ୍ ଦିଆହେଇଛି ବି ସେଟ୍। ବି ସେଟ୍ ସମାନ କେତେ? 1 2 3 4। ବୁଝିହେଲା? ତାହେଲେ ଆମେ ଏଠି ବି ଡ୍ୟାସ୍ ବି ନିର୍ଣ୍ଣୟ କରିପାରିବା। ବି ଡ୍ୟାସ୍ କେମିତି ହେବ? B dash is equal to E difference B। ବୁଝିହେଲା? B dash is equal to E difference B। ବ୍ୟାପକ ସେଟ୍ରୁ ସେଇ ଉପସେଟ୍ଟାକୁ କ'ଣ କରିବା? ବାଦ ଦେଇଦେବା। ତାହେଲେ କ'ଣ ପାଇଯିବା ଆମେ? ବି ଡ୍ୟାସ୍ ପାଇଯିବା। ତାହେଲେ ବି ଡ୍ୟାସ୍ କ'ଣ ହେଉଛି ଦେଖିବା ଆମେ। E 1 2 3 4 5 6 7 8 9 difference B। ବିର ଉପାଦାନ କିଏ? 1 2 3 4। ତାହେଲେ ଆମେ କ'ଣ ପାଇଗଲେ ନା 1 2 3 4କୁ ବାଦ ଦେଲେ ଆମେ ପାଇଗଲେ 5 6 7 7 5 6 7 8 9। ତାହେଲେ ବି ଡ୍ୟାସ୍ କହିଲେ କିଏ? ଇ ଡିଫରେନ୍ସ ବି ବା 5 6 7 8 9 ପାଇଲେ ଆମେ। ବୁଝିପାରିଲେ? ଅର୍ଥାତ୍ ଆମେ ଯାହାର ଡ୍ୟାସ୍ ବା ଯେଉଁ ସେଟ୍ର ପରିପୂରକ ସେଟ୍ ପାଇବା ପାଇଁ ଚାହୁଁଛେ ସେଇ ସେଟ୍କୁ ଇ ସେଟ୍ରୁ ଡିଫରେନ୍ସ କରିଦେବା, ଇ ସେଟ୍ରୁ ଅନ୍ତର କରିଦେଲେ ଯେଉଁଟା ରହିଲା, ଯେଉଁ ବଳକା ଉପାଦାନ ଗୁଡ଼ାକ ରହିଲା ସେଇ ବଳକା ଉପାଦାନ ଗୁଡ଼ିକୁ ନେଇ ତାହାର ଆମେ ପରିପୂରକ ସେଟ୍ଟି ପାଇଯିବା। ବୁଝିହେଲା? ଆମେ ଅନ୍ୟ ଏକ ଉଦାହରଣ ଦେଖିବା। ମନେ କରାଯାଉ ଏଇଠି ଡି ଗୋଟେ ସେଟ୍ ହେଇଥାନ୍ତା ଏବଂ ଡି ସେଟ୍ର ଉପାଦାନ ହେଲା କିଏ? 1 3 5 9। ଡି ସେଟ୍ ଉପାଦାନ କିଏ? 1 3 5 9। ତାହେଲେ D dash is equal to ତାହେଲେ କ'ଣ ହେବ?
D dash is equal to ହେବ ଇ ଡିଫରେନ୍ସ ଡି। ବୁଝିହେଲା? ତାହେଲେ ଇ ଡିଫରେନ୍ସ ଡି ଆମେ ଦେଖିବା। ଇ କହିଲେ କିଏ? 1, 2, 3, 4, 5, 6, 7, 8, 9। ବୁଝିହେଲା? ଡିଫରେନ୍ସ ଡି ର ଉପାଦାନ, ଡି ର ଉପାଦାନ କିଏ? 1, 3, 5, 9। ବୁଝିହେଲା? ତାହେଲେ ଡି ଡ୍ୟାସ୍ରେ ଆଉ କୋଉଗୁଡ଼ା ରହିଲା? ତାହେଲେ 1, 3, 5, 9 ଗଲେ ଆମର ରହିଲା କେତେ? 2, 4, 6, 7, 8 ରହିଲା। ବୁଝିହେଲା? ତାହେଲେ ଇଏ ହେଇଗଲା କ'ଣ? ଡି ଡ୍ୟାସ୍। ବୁଝିହେଲା? ଆମେ ଡି ଡ୍ୟାସ୍ କହିଲେ ତାହେଲେ ବୁଝିପାରିଲେ ବା ଗୋଟେ ସେଟ୍ର ପରିପୂରକ ସେଟ୍, ବ୍ୟାପକ ସେଟ୍ରୁ ସେଇ ସେଟ୍କୁ ବାଦ ଦେଲେ ଯେଉଁ ବଳକା ଉପାଦାନ ଗୁଡ଼ାକ ରହିଲା, ସେଇ ଉପାଦାନ ଗୁଡ଼ିକୁ ନେଇ ଉକ୍ତ ସେଟ୍ର ପରିପୂରକ ସେଟ୍ ହେଇଯିବ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଏ ସେଟ୍ର ପରିପୂରକ ସେଟ୍ ଭେନ୍ ଚିତ୍ର ମାଧ୍ୟମରେ। ଏଠି ଦେଖ, ଇ ସେଟ୍ ହେଲା ଗୋଟେ କ'ଣ? ବ୍ୟାପକ ସେଟ୍ ଏବଂ ଏ ସେଟ୍ ଏହାର ହେଲା ଏକ ଉପସେଟ୍। ତାହେଲେ ଇ ସେଟ୍ର ଉପାଦାନ ମାନଙ୍କ ମଧ୍ୟରୁ ଏ ସେଟ୍ର ଉପାଦାନ ମାନଙ୍କୁ ବାଦ ଦେଲେ ଯେଉଁ ଚିତ୍ରିତ ଅଂଶ ଅଛି, ସେଇ ଅଂଶଟି ହେଲା କ'ଣ? ଏ ସେଟ୍ର ପରିପୂରକ ସେଟ୍। ବୁଝିହେଲା? ଅର୍ଥାତ୍ ଆମେ ଇ ସେଟ୍ରୁ ଏ ସେଟ୍ର ଉପାଦାନ ମାନଙ୍କୁ ଯଦି ବାଦ ଦେଇଦେବା, ତାହେଲେ ଆମେ କ'ଣ ପାଇବା? ଏ ଡ୍ୟାସ୍ ପାଇବା। ବୁଝିହେଲା? ଏଇଟା ହେଲା ଏ ସେଟ୍ର ଏ ଡ୍ୟାସ୍ ବା ଏ ସେଟ୍ର ପରିପୂରକ ସେଟ୍ର ଭେନ୍ ଚିତ୍ର। ତାହେଲେ ଆମେ ଦେଖିବା ପରିପୂରକ ସେଟ୍ ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। 1 ନମ୍ବର କ'ଣ ଅଛି? A intersection A dash is equal to 5। ଯଦି ଆମେ ଉଦାହରଣ ବି ନେଉଛେ, ଇ is equal to ମନେ କରାଯାଉ 1, 2, 3, 4, 5, 6 ଏବଂ ଗୋଟେ ସେଟ୍ ହେଲା ଏ, ଏ ସେଟ୍ର ଉପାଦାନ ହେଲା 2, 4, 6। ବୁଝିହେଲା? ଇ ହେଲା କ'ଣ? ବ୍ୟାପକ ସେଟ୍ ଏବଂ ଏ ହେଲା ଏହାର ଉପସେଟ୍। ତାହେଲେ ଦେଖ, ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍, ଏଇଠି ଆମେ ଦେଖିବା ଯଦି E is equal to 1, 2, 3, 4, 5, 6 ହୁଏ, ତାହେଲେ ଏ is equal to କେତେ? 2, 4, 6 ଅଛି। ତେବେ କୁହ ଦେଖିବା, ଏ ଡ୍ୟାସ୍ is equal to କେତେ ହେବ? ନା ଇ ସେଟ୍ରୁ ଏ ସେଟ୍ର ଉପାଦାନକୁ ବାଦ ଦେଇଦେବା। 2, 4, 6 ବାଦ ଦେଲେ କିଏ ରହିଲା? 1, 3, 5। ବୁଝିହେଲା କି ନାହିଁ? ତାହେଲେ ଏ ଡ୍ୟାସ୍ is equal to କେତେ ହେଲା? 1, 3, 5। ବର୍ତ୍ତମାନ ଆମେ ଦେଖିବା ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍, ଅର୍ଥାତ୍ ଏ ଆଉ ଏ ଡ୍ୟାସ୍ ଏଇ ଦୁଇଟା ସେଟ୍ରେ କୌଣସି ସାଧାରଣ ଉପାଦାନ ଅଛି କି ନାହିଁ? ତେବେ କ'ଣ ହେଲା? A intersection A dash is equal to 5। ବା ଯଦି ଆମେ ଭେନ୍ ଚିତ୍ର ଦେଖୁଛେ, ଏ କହିଲେ ହେଲା ଏଇ ସେଟ୍, ଏଇଟା ଏଇ ଜାଗାଟା ହେଲା ଏ ସେଟ୍ ଏବଂ ଏ ଡ୍ୟାସ୍ ହେଲା ଏ ସେଟ୍ର ଇଏ ବାହାରେ ଅଛି। ତେବେ ଏ ଏବଂ ଏ ଡ୍ୟାସ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। ତେଣୁ A intersection A dash is equal to କ'ଣ ହେବ? 5। 2 ନମ୍ବର ତଥ୍ୟ ଦେଖିବା। 2 ନମ୍ବର ତଥ୍ୟ କ'ଣ ଅଛି? A union A dash is equal to E। A union A dash, ଦେଖ, ଏ ସେଟ୍ ହେଲା କିଏ? 2, 4, 6 ଏବଂ ଏ ଡ୍ୟାସ୍ କେତେ? 1, 3, 5। ତାହେଲେ ଯଦି ଆମେ ଏ ୟୁନିୟନ ଏ ଡ୍ୟାସ୍ କରିଦେଉଛେ, ତାହେଲେ କ'ଣ ପାଇଯିବା? ଏଇ ଏ ଏବଂ ଏ ଡ୍ୟାସ୍ର ଉପାଦାନ, ସମସ୍ତ ଉପାଦାନ କିଏ ପାଇଯିବା ଆମେ? 1, 2, 3, 4, 5, 6। ବୁଝିହେଲା? ବା ଯଦି ଆମେ ଭେନ୍ ଡାଇଗ୍ରାମରେ ଦେଖୁଛେ, ଏ ୟୁନିୟନ ଏ ଡ୍ୟାସ୍, ଏ ଏବଂ ଏ ଡ୍ୟାସ୍କୁ ଯଦି ଆମେ ସଂଯୋଗ କରିଦେବା, ତାହେଲେ କ'ଣ ପାଇଯିବା? ଇ ପାଇଯିବା। ବୁଝିହେଲା? ଆମେ ଏଇଟା କ'ଣ ପାଇଗଲେ? ଇ ପାଇଗଲେ। ଅର୍ଥାତ୍ A union A dash is equal to କ'ଣ ହେଇଗଲା? ଇ। ବୁଝିହେଲା? ବର୍ତ୍ତମାନ ଆମେ ନେକ୍ସଟ ଦେଖିବା ଏ ଡ୍ୟାସ୍ ର ଡ୍ୟାସ୍ is equal to କ'ଣ? ଏ। ଦେଖ, ଏଇଠି ଏ ଡ୍ୟାସ୍ କହିଲେ ଆମେ କେତେ ପାଇଲେ? ଏ ଡ୍ୟାସ୍ କହିଲେ ହେଲା 1, 3, 5। ଯଦି ଏ ଡ୍ୟାସ୍ ର ଡ୍ୟାସ୍ ନିର୍ଣ୍ଣୟ କରିବା, ତାହେଲେ କ'ଣ ହେବ? ଇ ଡିଫରେନ୍ସ ଏ ଡ୍ୟାସ୍ ହେଲା। E difference A dash, E କିଏ? 1, 2, 3, 4, 5, 6। Difference A ଡ୍ୟାସ୍ର ଉପାଦାନ 1, 3, 5, 1, 3, 5। ତାହେଲେ କ'ଣ ପାଇବା ଆମେ? 1, 3, 5 କୁ ଡିଫରେନ୍ସ ବାଦ ଦେଇଦେଲେ କିଏ ରହିଲା? 2, 4, 6 ରହିଲା। ବୁଝିହେଲା? ତାହେଲେ ଏ ଡ୍ୟାସ୍ର ଡ୍ୟାସ୍, ଅର୍ଥାତ୍ ଆମେ ଯେଉଁ ସେଟ୍ର ପରିପୂରକ ସେଟ୍ ନିର୍ଣ୍ଣୟ କରିବା, ତାକୁ କ'ଣ ଇରୁ ବାଦ ଦେବା। ତାହେଲେ ଆମେ ଏ ଡ୍ୟାସ୍ର ଡ୍ୟାସ୍, ଅର୍ଥାତ୍ ଏ ଡ୍ୟାସ୍ର ପରିପୂରକ ସେଟ୍ ବାହାର କରୁଛେ, ତାହେଲେ କ'ଣ କରିବା? ଇରୁ ତାକୁ ବାଦ ଦେବା। ବୁଝିହେଲା? ତାହେଲେ 1, 2, 3, 4, 5, 6 ଡିଫରେନ୍ସ ହେଲା କେତେ? 1, 3, 5। ଆମେ କେତେ ପାଇଲେ? 2, 4, 6। ଏଇ 2, 4, 6ଟା କେଉଁ ସେଟ୍ କି? ଏ ସେଟ୍। ଏଇଟା 2, 4, 6। ବୁଝିହେଲା? ତାହେଲେ ଆମେ କ'ଣ ପାଇଲେ? ଏ ଡ୍ୟାସ୍ର ଡ୍ୟାସ୍ is equal to କେତେ ପାଇଗଲେ ଆମେ? ଏ ପାଇଗଲେ। ବୁଝିହେଲା? ବା ଦେଖ, ଏଠି ଯଦି ଆମେ ଭେନ୍ ଚିତ୍ରରେ ଦେଖିବା, ଇ ରୁ ଏ ଡ୍ୟାସ୍କୁ ବାଦ ଦେଇଦେବା। ଇ ରୁ ଏ ଡ୍ୟାସ୍କୁ ଯଦି ବାଦ ଦେଇଦେଲେ ଆମେ କୋଉଠି ରହୁଛି? ଆମର ଏ ସେଟ୍ଟା ରହୁଛି। ବୁଝିହେଲା? ଅର୍ଥାତ୍ ଏ ଡ୍ୟାସ୍ର ଡ୍ୟାସ୍ ଆମେ କେତେ ପାଇଲେ? ଏ ପାଇଗଲେ। ବର୍ତ୍ତମାନ ଦେଖିବା ଆମେ 4 ନମ୍ବର ତଥ୍ୟ, phi dash is equal to E। ଏଇଟା କେମିତି ହେଉଛି ଦେଖ। Phi dash is equal to E। Phi dash, phi dash ମାନେ କ'ଣ? ଫାଇ ଡ୍ୟାସ୍ ମାନେ ହେଲା ଇ ଡିଫରେନ୍ସ ଫାଇ।
ଯଦି ଇ ରୁ କିଛି ବି ଆମେ ବାଦ ଦେବା ନାହିଁ, କ'ଣ ପାଇଯିବା? ଇ ପାଇଯିବା। ଅର୍ଥାତ୍ phi dash is equal to କେତେ ପାଇଗଲେ ଆମେ? ଇ ପାଇଗଲେ। ଇଏ ଥିଲା 4 ନମ୍ବର ତଥ୍ୟ। 5 ନମ୍ବର ତଥ୍ୟ କ'ଣ? E dash is equal to phi। ଏଇଟା କେମିତି ହେଉଛି ଦେଖ। ଇ ଡ୍ୟାସ୍, ଇ ଡ୍ୟାସ୍ ମାନେ କ'ଣ? E dash is equal to phi, E dash ମାନେ କ'ଣ? ଇ ସେଟ୍ର ପରିପୂରକ set, E difference E, E difference E, E difference E equal to କେତେ ହେବ? ଫାଇ। ଅର୍ଥାତ୍ ଇ ଡ୍ୟାସ୍ is equal to ଆମେ ପାଇଗଲେ ଫାଇ। ନେକ୍ସଟ କ'ଣ? A dash, A dash is equal to E difference A। ଏଟା ତ ଆମେ ଆଗରୁ ଜାଣିଛେ। A dash is equal to କ'ଣ? A difference E difference A। ଅର୍ଥାତ୍ ଇ ସେଟ୍ରୁ ଯଦି ଆମେ ଏ ସେଟ୍କୁ ବାଦ ଦେଇଦେବା, ତାହେଲେ ଆମେ କ'ଣ ପାଇଯିବା? ଇ ଡିଫରେନ୍ସ ଏ ପାଇଯିବା। ବୁଝିଲା? ତେବେ ଏହିପରି ଭାବେ ଏଇ ତଥ୍ୟ ଗୁଡ଼ିକ ଥିଲା କ'ଣ? ପରିପୂରକ ସେଟ୍ ସମ୍ବନ୍ଧୀୟ ତଥ୍ୟ। ଆମେ ପରବର୍ତ୍ତୀ ସମୟରେ ଡିମର୍ଗାନଙ୍କ ନିୟମ ଦେଖିବା। ଠିକ୍ ଅଛି, ତାହେଲେ ଆଜିକାର ପାଠକୁ ଆମେ ଏଇଠି ରଖିବା। ଯେଉଁ ଭାଇ ଭଉଣୀମାନେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ ତାହା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ।
ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।